ଗୁଜରାଟ ମୋରବି ଝୁଲାପୋଲ ଦୁର୍ଘଟଣା ଇଫେକ୍ଟ କଟକ ଧବଳେଶ୍ୱର ପୀଠରେ ବି ପଡ଼ିଛି। ହଠାତ୍ ନିଦ ଭାଙ୍ଗିଲା ଭଳି ପ୍ରଶାସନ ଟେକ୍ନିକାଲ ଟିମ୍ ପଠାଇ ଝୁଲାପୋଲ ଯାଞ୍ଚ କରିବା ସହିତ ମରାମତି ପାଇଁ 144 ଧାରା ଜାରି କରିଛି। କିନ୍ତୁ କାର୍ତ୍ତିକ ମାସ ସାଙ୍ଗକୁ ବଡ଼ ଓଷା ବେଳରେ ପ୍ରଶାସନ ଏଭଳି ନିଷ୍ପତ୍ତିକୁ ନେଇ ଖପା ହୋଇଛନ୍ତି ଭକ୍ତ ଏବଂ ପୂଜକ। ପ୍ରଶ୍ନ କରିଛନ୍ତି ଯେ ପ୍ରଶାସନ ଏତେ ଦିନ ଯାଏଁ ଶୋଇଥିଲା କାହିଁକି?
ଟ୍ରାଜେଡି ଗୁଜୁରାଟ ମୋରବିରେ ହେଲେ ଛନକା ଧବଳେଶ୍ୱର ପୀଠରେ। କାହିଁକି ନା ଏଠି ବି ଅଛି ଝୁଲାପୋଲ, ଚାଲୁଛନ୍ତି ଭକ୍ତ ମାଳମାଳ। ଆଜି କାର୍ତ୍ତିକ ଚତୁର୍ଥ ସୋମବାର ଅବସରରେ କଟକର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରକୁ ସଂଯୋଗ କରୁଥିବା ଝୁଲାପୋଲକୁ ମିନିଟିଏ ବି ଫୁର୍ସତ ନାହିଁ। ମୋରବିରେ ଭୟଙ୍କର ଦୁର୍ଘଟଣା ଦେଖି ହଠାତ୍ ପ୍ରଶାସନ ଏଠି ଚେଇଁ ଉଠିଛି। କାଳେ କିଛି ଅଘଟଣ ଘଟିଯିବ ସେ ଆଶଙ୍କାରେ ଆଗୁଆ ପ୍ରତିଷେଧକମୂଳକ ବ୍ୟବସ୍ଥା ଆପଣେଇଛି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ପୋଲର ଉଭୟ ପଟୁ ଥରକେ ଶହେ ଶହେ କରି 200 ଲୋକଙ୍କୁ ଛଡ଼ାଯାଉଛି। ସେମାନେ ପୋଲ ପାର ହୋଇସାରିବା ପରେ ପୁଣି 200 ଭକ୍ତଙ୍କୁ ଛଡ଼ାଯାଉଛି। ଏଥିପାଇଁ ପୋଲର ଦୁଇ ପ୍ରବେଶ ପଥରେ ବ୍ୟାନର ଟାଙ୍ଗି ସୂଚନା ଦିଆଯାଇଛି। ଏକାଥରକେ 600 ଭକ୍ତଙ୍କ ଯାତାୟାତ ଜାଗାରେ 200 ଲେଖାଏଁ ଛଡ଼ାଯାଉଥିବାରୁ ଶହ ଶହ ଲୋକ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ିଛି। ସେପଟେ ଆଜି ସକାଳେ ହଠାତ୍ ପୋଲର ଯାଞ୍ଚ ପାଇଁ ଏକ ବିଶେଷଜ୍ଞ ଟିମ୍ ପହଞ୍ଚି ତନ୍ନ ତନ୍ନ ପରୀକ୍ଷା କରିଛି। ଯାଞ୍ଚ ବେଳେ 12ଟି ଟଣକାରେ ଫାଟ ଜଳଜଳ ଦିଶିବା ସହ କିଛି ସ୍ଥାନରେ ପିଲାର କଳଙ୍କି ଲାଗି ଖାଇଯାଇଥିବା ନଜରକୁ ଆସିଛି। ତେଣେ ଆଜି କାର୍ତ୍ତିକ ମାସର ଶେଷ ସୋମବାର ସାଙ୍ଗକୁ ମୁଣ୍ଡ ଉପରେ ପଞ୍ଚୁକ। ଏ ବେଳରେ ପ୍ରଶାସନର ଏମିତି ପଦକ୍ଷେପକୁ ବାହାଘର ବେଳେ ବାଇଗଣ ରୁଆ ବୋଲି ଆକ୍ଷେପ କରିଛନ୍ତି ଭକ୍ତ ଓ ପୂଜକ।
ଶୋଇଥିଲେ ଆଜି ପର୍ଯ୍ୟନ୍ତ କ'ଣ ପ୍ରଶାସନ ଶୋଇଥିଲା? ଆଜି ନୂଆ କଳଙ୍କି ଛଡ଼ଉଛନ୍ତି, ଏବେ ଗ୍ରୀସ୍ କରୁଛନ୍ତି, କାହିଁକି? କ'ଣ କରୁଥିଲେ ସେମାନେ? ଯୋଉଠି 600 ଲୋକ ଯାଉଥିଲେ ବର୍ତ୍ତମାନ 200 ଲୋକ ହେଉଛି, ହଠାତ୍ ଡିକ୍ଲେୟାର କରୁଛନ୍ତି। ଯୋଉ ବର୍ତ୍ତମାନ ଲୋକ ବର୍ତ୍ତମାନ ଏତେ ଲାଇନ୍ ଲାଗିଛନ୍ତି, ବର୍ତ୍ତମାନ ନୂଆପଟଣା ପର୍ଯ୍ୟନ୍ତ ଲାଇନ୍ ଲାଗିଛନ୍ତି। ବୁଢ଼ାବୁଢ଼ୀ ମାନେ ଏ ଯାଇପାରୁନାହାନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ନା ଡଙ୍ଗା ନା ବୋଟ୍।
ଆଗରୁ ସର୍ଭେ କରିବାର ଥିଲା ଝୁଲାପୋଲର ପରିସ୍ଥିତି ଠିକ୍ ଅଛି କି ଭୁଲ ଅଛି। ଆଉ ଓଷା ଥାଇକିରି ଆଇଛନ୍ତି ଟେଷ୍ଟ କରିବାକୁ, ଏମିତି ଯୋଉ କଲେ ଝୁଲାପୋଲ ଚେକ୍ ଚାକ୍ କଲେ, ତଥାପି ଏ ଯୋଉ ଛିଡ଼ିଲା କ'ଣ କେମିତି? ଆଉ ଲୋକମାନଙ୍କ ବିକଳ୍ପ ପନ୍ଥା କରିବାକୁ ପଡ଼ିବ, ସେଥିପାଇଁ ଲୋକ ଦର୍ଶନ କରିବା ପାଇଁ। ବିକଳ୍ପ ପନ୍ଥା ନ କଲେ ଦର୍ଶନ କରିବେ କେମିତି? ଆଜି ଭଳିଆ ଫାଙ୍କା ଦିନରେ ଲକ୍ଷ ଲକ୍ଷ ଲୋକ ହେଲେଣି।
ରେଗୁଲାର ମେଣ୍ଟେନାନ୍ସ ତ ଆମର ପ୍ରତିବର୍ଷ କରାହେଉଛି, କିନ୍ତୁ ଏଇଟା ଆଇରନ୍ଟା ଯେତେ ହେଲେ ଆଇରନ୍ଟା ଯେମିତି ହେଲେ ରୋଷ୍ଟିଂ ହେବ, ଦିନେ ନା ଦିନେ ରୋଷ୍ଟିଂ ହେବ। ଆମେ ତ 16 ବର୍ଷ ହେଇଗଲାଣି ବ୍ରିଜଟା। ଟେକ୍ନିକାଲ ଟିମ୍ ଯାହା ଦେଖିଛନ୍ତି ଆମକୁ ସେ ସଜେସନ୍ ଦେବେ, ସେ ଅନୁସାରେ ଆମେ ଟେକଅପ୍ କରିବୁ ୱାର୍କ।
ଗୋଟେ ପଟେ ପାହାଡ଼ ତ ଅନ୍ୟପଟେ ମହାନଦୀର ଗଣ୍ଡ। ଏଥିପାଇଁ ଧବଳେଶ୍ୱର ପୀଠକୁ ସୁରୁଖୁରୁରେ ଭକ୍ତଙ୍କ ଯାତାୟାତ ପାଇଁ ଗତ 2006 ମସିହାରେ ଉଦ୍ଘାଟନ ହୋଇଥିଲା ଲୁହା ଝୁଲାପୋଲ, ଯାହା ଉପରେ ଏକକାଳୀନ 2000 ଲୋକ ନିରାପଦରେ ଯାଆସ କରିପାରିବେ। ତେବେ ଧୀରେ ଧୀରେ ଉକ୍ତ ପୋଲଟି ରକ୍ଷଣାବେକ୍ଷଣ ଅଭାବରୁ କଳଙ୍କି ଲାଗିବାକୁ ବସିଲାଣି। ଏମିତିକି ପୋଲ ରାସ୍ତାରେ ଫାଟ ସାଙ୍ଗକୁ ଟଣକା ବି କଳଙ୍କି ଲାଗିଲାଣି। ତେଣୁ ଏଠି ପ୍ରଶ୍ନ, ଧବଳେଶ୍ୱରଙ୍କ ସବୁଠୁ ବଡ଼ ପର୍ବ ବଡ଼ ଓଷା ବେଳେ ନିରାପଦରେ ଝୁଲାପୋଲରେ ଦର୍ଶନ ପାଇଁ ଯାଇପାରିବେ ତ ଭକ୍ତ? ଗୁଜୁରାଟ ମୋରବି ଭଳି ଦୁର୍ଘଟଣା ରୋକିବାକୁ ସଜାଗ ଅଛି ତ ପ୍ରଶାସନ? ଯେହେତୁ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ଭକ୍ତ ଆସୁନଥିଲେ, ତେଣୁ ଏଥର ପ୍ରବଳ ଶ୍ରଦ୍ଧାଳୁଙ୍କ ଆଗମନ ହେବାର ସମ୍ଭାବନା ରହିଛି। ତେଣୁ ଝୁଲାପୋଲ ଉପରେ କଟକଣା ଜାରି କରିଛି ପ୍ରଶାସନ। କଟକ ଜିଲ୍ଲାପାଳ କହିଛନ୍ତି, ଟେକ୍ନିକାଲ ଟିମ୍ର ଯାଞ୍ଚ ରିପୋର୍ଟକୁ ଅପେକ୍ଷା କରିଛୁ। ଦରକାର ପଡ଼ିଲେ ଧବଳେଶ୍ୱର ଝୁଲାପୋଲକୁ ଏ ବର୍ଷ ଭକ୍ତଙ୍କ ପାଇଁ ବନ୍ଦ ରଖାଯାଇପାରେ।
କାଲିଠାରୁ ଗୋଟେ ଦିନ ବନ୍ଦ ରହିବ ରିପେୟାରିଂ ପାଇଁ, କିନ୍ତୁ ତାପରେ ଯଦି ସେଇଟା ଆବଶ୍ୟକତା ରହିବ ତାର, ତାହେଲେ ବହୁତ ଲିମିଟେଡ଼ ୱେରେ ମଧ୍ୟ ତାକୁ ବ୍ୟବହାର କରାଯାଇପାରିବ। ଟେକ୍ନିକାଲ ଟିମ୍ ତାକୁ ନିରୀକ୍ଷଣ କରୁଛନ୍ତି। ସେଫ୍ଟିର ଯଦି କନସର୍ନ ରହିବ ତାହେଲେ ଆମେ ତାକୁ ପୁରାପୁରି ବନ୍ଦ କରିଦେବା ପାଇଁ ମଧ୍ୟ ପଶ୍ଚାତପଦ ହେବୁ ନାହିଁ।
ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ କଟକରୁ ପ୍ରଭାତ ବିଷୋୟୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।